ଗୁଣପୁର ପୌରାଞ୍ଚଳରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଗୁଣପୁର ପୌରାଞ୍ଚଳ ସୌରା ପ୍ରଧାନୀ ଗୁଡ଼ାଠାରେ ଦିନ 11 ଘଟିକା ସମୟରେ ଅହିଂସା ରଥ ପହଞ୍ଚିବା ପରେ ପ୍ରଶାସନ ପୌର ପରିଷଦ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗୁଣପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ, ଭାରତୀୟ ସଂରକ୍ଷିତ ଦ୍ୱିତୀୟ ବାହିନୀର ଦୁର୍ଗପତି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଡେପୁଟି କମାଣ୍ଡର ଶ୍ରୀ ବିଭୁ ପ୍ରସାଦ ଉଦ୍ଗତା, ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ, ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ, ଗୁଣପୁର ପୌରାଧ୍ୟକ୍ଷ ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ ଶିବ ପ୍ରସାଦ ଗୌଡ଼, ଗୁଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝିଲି ଶବର, ଉପାଧ୍ୟକ୍ଷ ଶ୍ରୀ ସୁଦର୍ଶନ ଶବର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ବିଜୟ ଗମାଙ୍ଗ, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ସ୍ୱତନ୍ତ୍ର ଅଧିକାରୀ ଆଦିବାସୀ ଉନ୍ନୟନ ସଂସ୍ଥା ଶ୍ରୀ ଶ୍ରୀନିବାସ ଆଚାରୀ, ସମାଜସେବୀ ଅକ୍ଷୟ ଦାସ, ପୌର ପରିଷଦ ସମସ୍ତ କାଉନସିଲର, ଭାରତୀୟ ସଂରକ୍ଷଣ ବାହିନୀର ସହକାରୀ କମାଣ୍ଡାଣ୍ଟ ଶ୍ରୀ ବିରଞ୍ଚି ମୁଣ୍ଡଙ୍କ ନେତୃତ୍ୱରେ 60ରୁ ଅଧିକ ଯବାନ, ଗାନ୍ଧୀ ଅନୁଷ୍ଠାନର 200 ଛାତ୍ରଛାତ୍ରୀ, ନୃତ୍ୟ ଗୀତ ଦଳ, ଥୟାରମ ମହିଳା ମହାବିଦ୍ୟାଳୟର ଗୁଣପୁର ମହାବିଦ୍ୟାଳୟ, ମହର୍ଷି ଗୁରୁକୁଳ, ଗାୟତ୍ରୀ କଲେଜ, ଶାନ୍ତିନିକେତନ କଲେଜ, ବଂଶଧାରା କଲେଜ, ବାଲାଜୀ ଅନୁଷ୍ଠାନ, ସତାୟ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସୌରା ପ୍ରଧାନୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ନୃତ୍ୟ ଦଳ, ବହୁ ଅନୁଷ୍ଠାନ, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ସର୍ବସାଧାରଣ ପ୍ରମୁଖ 500ରୁ ଅଧିକ ଲୋକ ପରିକ୍ରମାରେ ଅଂଶଗ୍ରହଣ କରିଥିଲେ। ସେବା ସମାଜ ସମ୍ମାନର ସେବା ସମାଜ ସମ୍ପାଦିକା ରାଜେଶ୍ୱରୀ ଦଳାଇଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀ ରଥକୁ ସ୍ୱାଗତ କରିଥିଲେ। ଗାନ୍ଧୀ ବାର୍ତ୍ତା ଉପରେ ନୃତ୍ୟ ନାଟିକା ପରିବେଷଣ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛକଠାରେ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅହିଂସା ରଥକୁ ସ୍ୱାଗତ ଜଣାଇଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେବା ସମାଜ ଅନ୍ତେବାସୀ ଥୟାରମ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜିର ଏହି ରଥ ପରିକ୍ରମା କାର୍ଯ୍ୟକ୍ରମରେ ବହୁଳ ଭାବେ ଲୋକ ଅଂଶଗ୍ରହଣ କରି ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଉଥିବା ବେଳେ ମାନ୍ୟବର ବିଧାୟକ ବିଭୋର ହୋଇ ନିଜେ ମଧ୍ୟ ଲୋକଙ୍କ ପାଦର ତାଳେ ତାଳେ ନାଚିଥିଲେ। ଅହିଂସା ରଥର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ପୁଟାସିଂ ଅଞ୍ଚଳର ଲାଞ୍ଜିଆ ସୌର ନୃତ୍ୟ ଦଳ, ଆଦିବାସୀ ଢାପ, ମୃଦଙ୍ଗ ଭଳି ବହୁ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଗୁଣପୁରରୁ ରମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।